ଫସଲ କ୍ଷୟକ୍ଷତି ଆକଳନ ନେଇ ରାଜ୍ୟ ସରକାରଙ୍କର ଦୁଇ ବରିଷ୍ଠ ମନ୍ତ୍ରୀ ମୁହାଁମୁହିଁ। କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କୁ ଟାର୍ଗେଟ କରିଛନ୍ତି ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। କୃଷି ବିଭାଗ ଠିକ୍ ଭାବେ କାମ କରୁନଥିବା ନେଇ ଇଙ୍ଗିତ କରିଛନ୍ତି ମନ୍ତ୍ରୀ ସୂର୍ଯ୍ୟ ପାତ୍ର। ଗତକାଲି ଗଞ୍ଜାମ ଛତ୍ରପୁରରେ କୃଷି ଅଧିକାରୀଙ୍କ ଉପରେ ସେ କ୍ଷୁବ୍ଧ ହୋଇଥିବା କହିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। କୃଷି ଅଧିକାରୀଙ୍କୁ କ୍ଷେତ୍ର ପରିଦର୍ଶନ କରି କ୍ଷୟକ୍ଷତି ରିପୋର୍ଟ ଦେବାକୁ କୁହାଯାଇଥିଲା, କିନ୍ତୁ ସେମାନେ କ୍ଷେତ୍ର ପରିଦର୍ଶନ କରୁନଥିବା କହିଛନ୍ତି ସୂର୍ଯ୍ୟ। ସେପଟେ ସୂର୍ଯ୍ୟଙ୍କ ମନ୍ତବ୍ୟର ଜବାବ ରଖିଛନ୍ତି କୃଷିମନ୍ତ୍ରୀ ଦାମୋଦର ରାଉତ। ସେ କହିଛନ୍ତି, ସୂର୍ଯ୍ୟବାବୁ ପୂର୍ବରୁ ରାଜସ୍ୱ ମନ୍ତ୍ରୀ ଥିଲେ, ତେଣୁ ତାଙ୍କୁ ଭଲ ଭାବେ ଜଣା କିଏ କ୍ଷୟକ୍ଷତି ଆକଳନ କରେ। ତହସିଲଦାର, ଆର୍ଆଇ କ୍ଷେତ୍ର ପରିଦର୍ଶନ କରନ୍ତି ବୋଲି କହି ସୂର୍ଯ୍ୟଙ୍କୁ ପାଲ୍ଟା ଜବାବ ଦେଇଛନ୍ତି ଦାମ।
ମାନ୍ୟବର ମୁଖ୍ୟମନ୍ତ୍ରୀ 25 ତାରିଖ ଡେଟ୍ ଦେଇଛନ୍ତି, ସେ ଡେଟ୍ ଭିତରେ ତୁରନ୍ତ ରିପୋର୍ଟ ପଠାନ୍ତୁ। ମୁଁ ବୁଲିବାରେ ଯେତିକି ଦେଖିଛି, ତମମାନଙ୍କର ଅଫିସର ମାନେ ତଳକୁ ଯାଉନାହାନ୍ତି, ଲୋକେ ମୋତେ କମ୍ପ୍ଲେନ୍ କରୁଛନ୍ତି। ଆଉ 25 ତାରିଖ ଲାଷ୍ଟ ଡେଟ୍, ଆଉ ତୁମେ 25 ତାରିଖ ଯାଅ। ସେ ଅଫିସର ହଁ କଲେ ଏବଂ ସେ ଗୋଟିଏ ଦୁଇଟା ଜାଗାକୁ ଯାଇଥିବା କଥା କହିଲେ, କିନ୍ତୁ he is not gone anywhere. ତେଣୁ ସେଠି ୱାର୍ଣ୍ଣିଂ ମଧ୍ୟ ଦିଆହେଲା ଜିଲ୍ଲା ପରିଷଦ ପକ୍ଷରୁ।
ସେ ରାଜସ୍ୱ ମନ୍ତ୍ରୀ ଥିଲେ, ଜାଣିଛନ୍ତି କ୍ଷୟକ୍ଷତିର ହିସାବ ରାଜସ୍ୱ ବିଭାଗ ଦିଏ। ତହସିଲଦାର, ଆର୍ଆଇ ମାନେ ଯାଆନ୍ତି, ସେମାନେ କୃଷି ବିଭାଗ କର୍ମଚାରୀ ଡାକିକି ଆକଳନ କରନ୍ତି। କୃଷି ବିଭାଗ କୋଉଠି ଆକଳନ କରି ଦିଏ ନାହିଁ। ମୁଁ କହୁଛି ଆକଳନ କରାଯାଉଛି। କ୍ଷେତ୍ର କର୍ମଚାରୀ ତମର VAW, assistant agriculture officer, ଜିଲ୍ଲା ଏଗ୍ରିକଲଚର ଅଫିସର, ଡେପୁଟି ଡାଇରେକ୍ଟର, ସେମାନଙ୍କୁ ଲିଖିତ ନିର୍ଦ୍ଦେଶ ଦିଆଯାଇଛି ଯେ ରାଜସ୍ୱ ବିଭାଗ କର୍ମଚାରୀଙ୍କ ସହିତ କ୍ଷେତ୍ର ଉପରକୁ ଯିବେ। କାରଣ ବର୍ତ୍ତମାନ ଯେହେତୁ ଗ୍ଲୋବାଲ ୱାର୍ମିଂ, ୱେଦର ଚେଞ୍ଜ ସକାଶେ ମନସୁନଟା ଇରାଟିକ୍ ହେଇଗଲାଣି, କେଉଁଠି ବର୍ଷା ହେଉଛି, କେଉଁଠି ହେଉନି।